ବିଳମ୍ବିତ ରାତିରେ ପାଣି ପାଇପ୍ ଚୋରି, ତିନି ଅଭିଯୁକ୍ତ ଗିରଫ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ନାହାଙ୍ଗ ପଞ୍ଚାୟତରୁ। ମେଗା ପ୍ରୋଜେକ୍ଟ ପାଇପ୍ ଚିତ୍ତରଞ୍ଜନ ଶତପଥୀଙ୍କ ତତ୍ତ୍ୱାବଧାନରେ ଥିବାବେଳେ ପାଇପ୍ ଗୁଡ଼ିକ ଚୋରି ହୋଇଥିଲା। ଏନେଇ ଚିତ୍ତରଞ୍ଜନ ଶତପଥୀ ଭଦ୍ରେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ସ୍ଥାନୀୟ ଅଞ୍ଚଳର ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲେ। ଯାଞ୍ଚରୁ ଜଣାପଡ଼ିଲା, ଏକ ପିକଅପ୍ ଭ୍ୟାନ୍ ଯୋଗେ ପାଇପ୍ ଗୁଡ଼ିକ ଚୋରି ହୋଇଛି। ଗାଡ଼ି ମାଲିକଙ୍କ ଘରେ ପୋଲିସ ପହଞ୍ଚି ଚୋରି ହୋଇଥିବା ପିକଅପ୍କୁ ଜବତ କରିବା ସହ ପାଇପ୍ ସାଲେପୁର ଥାନା ବାଲିଆ ନିକଟରୁ ଜବତ କରିଛି। ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ନିଶ୍ଚିନ୍ତ କୋଇଲିସ୍ଥିତ ରାମକୃଷ୍ଣପୁର ଅନିଲ କୁମାର ବିଶ୍ୱାଳ, ଜଗବନ୍ଧୁ ବିଶ୍ୱାଳ, ଝାଡ଼େଶ୍ୱରପୁର ଗ୍ରାମର ପ୍ରମୋଦ କୁମାର ବାରିକ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।